ନମସ୍ତୁତେ ତୁ ମହାମାୟା ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଗୁରୁବାର, ଅଷ୍ଟମୀ ତିଥି। ଚାଲନ୍ତୁ ଜାଣିବା ଲଗ୍ନରେ କେଉଁ ଗ୍ରହ ଉପସ୍ଥିତି ରହିଲେ ତାର କଣ ପ୍ରଭାବ ପଡ଼େ ପଞ୍ଚମ ଗୃହରେ, ଆଉ ପିଲାମାନଙ୍କୁ ସେ କେଉଁ ଦିଗରେ ଆଗମନ କରିବାକୁ ସାହାଯ୍ୟ କରେ। ଆଜି ଆମେ ଆଲୋଚନା କରିବା ଧନୁ ଲଗ୍ନ ବିଷୟରେ। ଧନୁ ଲଗ୍ନର ବ୍ୟକ୍ତି ବିଶେଷ ମାନେ ସେମାନଙ୍କର କନଫିଡେନ୍ସ ଟିକେ ଲୋ ଥାଏ। ସେମାନଙ୍କ କନଫିଡେନ୍ସ ବଢ଼େଇବାକୁ ହେଲେ ସେ ଫାର୍ଷ୍ଟ ନିଜ ଉପରେ ଆନାଲାଇଜ କରନ୍ତୁ। ସେମାନେ ତାଙ୍କ ଗୋଲକୁ ସବୁବେଳେ ଅନଫିନିଶ୍ଡ ହେଇକି ଛାଡ଼ି ଦିଅନ୍ତି କି ତାକୁ ଫିନିଶ କରନ୍ତି ନାହିଁ। ଗୋଲକୁ ଫିନିଶ କରିବାକୁ ହେଲେ ଆପଣ ସକାଳୁ ଉଠିକି ଏକଦମ କଣ କଣ କରିବେ, ନିର୍ଦ୍ଦିଷ୍ଟ ଭାବରେ 5ଟା ଗୋଲ ଲେଖିଦେବେ। ଆମେ ବଡ଼ ଗୋଲକୁ ନବାନି, ଆମେ ସବୁବେଳେ ଗୋଲ୍ସ ମାନଙ୍କୁ ବହୁତ ଛୋଟ ଛୋଟ କରିକି ନବା। ବହୁତ ଛୋଟ ଛୋଟ କରି ନ ନେଲେ ଏକଦମ ଫୋକସଫୁଲି ଆମେ କାମ କରିପାରିବା। ତ ଲଗ୍ନରେ ଯଦି ସୂର୍ଯ୍ୟ ରହିବେ କିମ୍ବା ଚନ୍ଦ୍ର ରହିବେ, ଧନୁ ଲଗ୍ନର ବ୍ୟକ୍ତିମାନେ ସେମାନେ ବହୁତ ଭଲ ଭାବରେ କଥା ବୁଝେଇ ପାରନ୍ତି, ବହୁତ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଯଦି ଚନ୍ଦ୍ର ରହିଲେ କି ସୂର୍ଯ୍ୟ ରହିଲେ, ସେମାନେ ବହୁତ ଅଥରିଟେଟିଭ ହେବେ ଆଉ ସେମାନେ ଭଲ କାଉନସେଲର ବି ହେଇପାରନ୍ତି। ଯଦି ମଙ୍ଗଳ ରହିଲେ, ସେମାନେ ଭଲ ମେକାନିକାଲ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର ବା ରିଅଲ ଇଷ୍ଟେଟରେ ବହୁତ ଭଲ କାମ କରିପାରନ୍ତି। ଯେଉଁମାନେ 10th ଦେଇଛନ୍ତି, ସେମାନେ ଯଦି ଡିପ୍ଲୋମା କରିବେ, ତାଙ୍କ ପାଇଁକି ବହୁତ ଭଲ। ଆଉ ଯଦି +2 ସାଇନ୍ସ, ଆର୍ଟସ, କମର୍ସ, ତା ଭିତରୁ ଯଦି ସାଇନ୍ସ ନେବେ ଆଉ କମର୍ସ ନେବେ, ସେମାନେ ବହୁତ ଉତ୍ତୀର୍ଣ୍ଣ କରିବେ। ଯଦି ଲଗ୍ନରେ ରାହୁ କିମ୍ବା କେତୁ ରହୁଛନ୍ତି, ତାହେଲେ ସେମାନେ ସବୁବେଳେ ବସିକି ଭାବିବା ଅପେକ୍ଷା ସେମାନେ ଏମିତି ଗୋଟେ ଲାଇନ ଚୁଜ୍ କରନ୍ତୁ ଯୋଉଥିରେ କି ସେମାନଙ୍କୁ ଭାବିବାକୁ ବେଶୀ ପଡ଼ିବନି, ସେମାନଙ୍କ ମାଇଣ୍ଡ ୱାଣ୍ଡର କରିବନି। ଯେମିତିକି ଇଣ୍ଟେରିୟର ଡିଜାଇନିଂ ହେଲା, ଆର୍କିଟେକ୍ଚର ହେଲା। ଯଦି ସେସବୁ ଲାଇନରେ ଯିବେ, ସେମାନଙ୍କର ମାଇଣ୍ଡ ଗୋଟେ ଦିଗରେ ରହିଲା ତ ବହୁତ କ୍ରିଏଟିଭ ରହିବେ। ତ ତାଙ୍କ ପାଇଁକି ଏଇ ସେକ୍ଟର ଗୁଡାକ ବହୁତ ଭଲ ହବ। ତ ଆଜି ପାଇଁ ଏତିକି। ପୁଣି ଦେଖାହବା ଆସନ୍ତାକାଲି ଠିକ ସକାଳ 7ଟା ସମୟରେ। ନମସ୍କାର।